ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। କେନ୍ଦ୍ର ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଅମିତ ଶାହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ବାତ୍ୟା ମୁକାବିଲା ନେଇ ଅମିତ ଶାହା ଆଲୋଚନା କରିଛନ୍ତି। ନବୀନଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ମୁକାବିଲା, ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି। ସମସ୍ତ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେବଳ ଓଡ଼ିଶା ନୁହେଁ, ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ଅମିତ ଶାହା ଆଲୋଚନା କରିଛନ୍ତି। ତ ପଶ୍ଚିମବଙ୍ଗକୁ ମଧ୍ୟ ସମସ୍ତ କେନ୍ଦ୍ରୀୟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ଖବର ଆସୁଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି, କାରଣ ସବୁଠାରୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ପଶ୍ଚିମବଙ୍ଗ ଏବଂ ଦ୍ୱିତୀୟ ପ୍ରଭାବିତ ରାଜ୍ୟରେ ରହୁଛି ଓଡ଼ିଶା। କାରଣ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେଉଛି ଅମ୍ଫାନ। ତାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ ପ୍ରଭାବିତ ହେବ। ତେଣୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି କେନ୍ଦ୍ର ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ଆଲୋଚନା ହୋଇଛି ନବୀନ ଅମିତ ଶାହାଙ୍କ ଭିତରେ ଏବଂ କ'ଣ ପ୍ରତିଶ୍ରୁତି ଦିଆଯାଇଛି କେନ୍ଦ୍ର ତରଫରୁ ସାହାଯ୍ୟ ଯୋଗାଇ ଦେବା ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଅମ୍ଫାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ଓଡ଼ିଶା କେମିତି ପ୍ରସ୍ତୁତି କରୁଛି ଆଉ କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା ରହିଛି ଏବଂ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି ଅମିତ ଶାହଙ୍କ ପାଖରେ। ତା ସହିତ ଅମିତ ଶାହ ମଧ୍ୟ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପାଖାପାଖି 5 ମିନିଟ୍ ଧରି ଆଲୋଚନା ହୋଇଥିଲା। ଆଲୋଚନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅବଗତ କରାଇଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି, କେତେ ଓଡ୍ରାଫ୍ ଟିମ୍, କେତେ ଏନ୍ଡିଆର୍ଏଫ୍ ଟିମ୍, କେତେ ଫାୟାର ଟିମ୍ ପ୍ରସ୍ତୁତ ରହିଛନ୍ତି, କେତେ ଇଭାକୁଏସନ୍ ବର୍ତ୍ତମାନ ସରିଲାଣି ସେ ସମ୍ପର୍କରେ ଅବଗତ କରାଯାଇଛି। ଏବଂ ଏହାର ଭିତରେ ଯାହା ମଧ୍ୟ ଆଇଏମ୍ଡିର ବୁଲେଟିନ୍ ଆସିଛି, ଯାହା ବର୍ତ୍ତମାନ 480 କିଲୋମିଟର, ପାରାଦୀପରୁ 480 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ଫାନ ରହିଛି। ଘଣ୍ଟା ପ୍ରତି ପାଖାପାଖି 15 କିଲୋମିଟର ବେଗରେ ଏହା ଗତି କରୁଛି ବୋଲି ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଖବର ଆସୁଛି ଯେ ପାଖାପାଖି 40 50ରୁ 60 ହଜାର ଲୋକଙ୍କୁ ଇଭାକୁଏସନ୍ କରାଯିବ। ଆଉ କିଛି ସମୟ ପରେ ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ ଏନେଇ ବିଧିବଦ୍ଧ ଭାବେ ସୂଚନା ରଖିବେ। ଏନେଇ ମଧ୍ୟ ସଚିବାଳୟର ଉଚ୍ଚସ୍ତରୀୟ ବୈଠକ ଚାଲିଛି, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଚାଲିଛି ଆଲୋଚନା, ରାଜ୍ୟ ସରକାର କେମିତି ପ୍ରସ୍ତୁତ ରହିଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ରାଜଧାନୀର ମଧ୍ୟ ପାଣିପାଗରେ ଟିକେ ପରିବର୍ତ୍ତନ ଘଟିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ପାଖାପାଖି ଯଦି ଭୁବନେଶ୍ୱର କଥା କହିବେ, 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି, ଝିପଝିପ ମଧ୍ୟ ବର୍ଷା ହେଉଛି, ପାଗ ଟିକେ ପରିବର୍ତ୍ତନ ହେଇସାରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମହାମାରୀ ମହାବାତ୍ୟା ଲଢ଼େଇ ଚାଲିଛି, ଏହାର ଭିତରେ ସରକାର ମଧ୍ୟ ଗୋଟେ ସୁପର ସାଇକ୍ଲୋନର ମୁକାବିଲା କରିବା ପାଇଁ ସୁପର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗତକାଲି ଆପଣ ଜାଣିଥିବେ 4 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ 4 ଜିଲ୍ଲା, ଯେଉଁ 12ଟି ଜିଲ୍ଲା ଭିତରୁ 4ଟି ଜିଲ୍ଲା ସମ୍ବେଦନଶୀଳ ରହୁଛି। ଯେହେତୁ ବାଲେଶ୍ୱର ବର୍ତ୍ତମାନ କରୋନାର ରେଡ୍ ଜୋନ୍ ରହିଛି ଏବଂ ଏଇ ଅମ୍ଫାନ ସାଇକ୍ଲୋନ ମଧ୍ୟ ରେଡ୍ ଜୋନ୍ରେ ବାଲେଶ୍ୱର ରହିଛି, ତେଣୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 4 ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମଧୁ ପାଢ଼ୀ କଥା କୁହନ୍ତୁ, ହେମନ୍ତ ଶର୍ମା କଥା କୁହନ୍ତୁ, ଶାଶ୍ୱତ ମିଶ୍ର କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ଦେଖିବେ ଯଦି ଆଇପିଏସ୍ ଅଧିକାରୀ କଥା କହିବେ, ଆଶିଷ ସିଂ କଥା କୁହନ୍ତୁ, ଜୟନାରାୟଣ ପଙ୍କଜ କଥା କୁହନ୍ତୁ, ତା ସହିତ ମଧ୍ୟ ଦୀପ୍ତେଶ ପଟ୍ଟନାୟକ କଥା କୁହନ୍ତୁ, ତାପରେ ଏଭଳି ମଧ୍ୟ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। 4ଟି ଜିଲ୍ଲା ପାଇଁ ଅଧିକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଯାହା କୁହାଯାଉଛି ଆସନ୍ତାକାଲି ଇଏ ହେଉଛି ପାଖାପାଖି 4ଟାରୁ ସନ୍ଧ୍ୟା 6ଟା ଭିତରେ ଇଏ ହେଉଛି ସୁନ୍ଦରବନ ବା ଯେଉଁ କୁହାଯାଉଛି କୋଲକାତାର ଦୀଘାରୁ ଇଏ ହେଉଛି ହାତିଆ ପର୍ଯ୍ୟନ୍ତ ଯେଉଁ ବାଂଲାଦେଶର ଏଇ ସ୍ଥଳଭାଗରେ ଇଏ ଲ୍ୟାଣ୍ଡଫଲ୍ କରିପାରେ। ଯଦି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରେ ତାହେଲେ ଇଏ ସ୍ଥଳଭାଗରେ ଯେତେବେଳେ ଛୁଇଁବ ତାହେଲେ କିଛିଟା କ୍ଷତି ହେଇନପାରେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଏହାର ଭିତରେ ଅମିତ ଶାହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ, କ'ଣ ପ୍ରସ୍ତୁତି ରହିଛି, କ'ଣ ଆଉ କେନ୍ଦ୍ରର ସହଯୋଗ ଲୋଡ଼ିବା ପାଇଁ ଚାହୁଁଛନ୍ତି, ଯଦି ଆବଶ୍ୟକତା ପଡୁଛି ଏନ୍ଡିଆର୍ଏଫ୍ ଟିମ୍ ତାହେଲେ ଅଧିକ ମାତ୍ରାରେ ମୁତୟନ କରାଯିବ। ଓଡ଼ିଶା କଥା ଯଦି କୁହାଯାଏ, ବର୍ତ୍ତମାନ ଆପଣ ଜାଣିଥିବେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚାନ୍ଦବାଲିରେ ହାଇ ଆଲର୍ଟ ଜାରି କରାଯାଇଛି। ଏଇଥିପାଇଁ ଯେହେତୁ କୁହାଯାଉଛି ଆଜି 12ଟା ପରେ।
ପବନର ବେଗ ବଢ଼ିବ, ବର୍ଷା ଆରମ୍ଭ ହେବ, ତେଣୁ ଆଲର୍ଟରେ ରଖାଯାଇଛି। ଯେଉଁ ଚାନ୍ଦବାଲି କଥା କୁହାଯାଉଛି, ବାଲେଶ୍ୱର ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ଆଲର୍ଟ ରଖାଯାଇଛି। NDRF team, ODRAF team, fire team ମଧ୍ୟ ମୁତୟନ ହୋଇସାରିଛନ୍ତି। ସରକାର ମଧ୍ୟ ଏହାରି ଭିତରେ ଯାହା ଅପଡେଟ୍ ଆସୁଛି ଯେ କେନ୍ଦ୍ରାପଡ଼ାର ରାଜନଗରରୁ ଅଧିକ ମାତ୍ରାରେ ଇଭାକୁଏସନ୍ କରାଯାଇଛି। ତା ସହିତ ବାଲେଶ୍ୱର, ଭଦ୍ରକର ତଳିଆ ଅଞ୍ଚଳରେ ଇଭାକୁଏସନ୍ କରାଯାଇଛି। ଯେଉଁମାନେ କଚ୍ଚା ଘରେ ବା ତଳିଆ ଅଞ୍ଚଳରେ ରଖାଯାଉଛି, ସେମାନଙ୍କୁ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାକୁ ଅଣାଯାଉଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ସାଇକ୍ଲୋନ୍ ଆସେ, ଗୋଟେ ସରକାର ଗୋଟେ ଜିରୋ କାଜୁଆଲିଟି ମିଶନ ବା ମୋଡ୍ରେ କାମ କରିଥାନ୍ତି। ଏଥର ମଧ୍ୟ ସେଇ ଟାର୍ଗେଟରେ କାମ କରାଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏସ୍ଆର୍ସି ମଧ୍ୟ ଏଇ 12ଟି ଜିଲ୍ଲାର ଜିଲ୍ଲାପାଳ, ତା ସହିତ ଯେଉଁମାନଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି, ଅଭିଜ୍ଞ ଥିବା ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଚାରୋଟି ଜିଲ୍ଲା ପାଇଁ, ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଆଉ କ'ଣ ଆବଶ୍ୟକତା ପଡ଼ିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ସରିଯିବ, ଲ୍ୟାଣ୍ଡଫଲ୍ କରିଯିବ, ଯେତେବେଳେ କ୍ଷୟକ୍ଷତିର ଆକଳନ କରାଯିବ, ତେଣୁ ବିଭିନ୍ନ ବିଭାଗ, ପଞ୍ଚାୟତରାଜ କଥା କୁହନ୍ତୁ, ଆରଡି କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, କିଭଳି ଭାବରେ ସମନ୍ୱୟ ରହିବ, ଗୋଟେ କାମ ହେବ, ତା ଉପରେ ନଜର ରହିଛି। ଆଶା କରିବା ଆଉ କିଛି ସମୟ ପରେ ଏସ୍ଆରସିଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ରହିଛି, ସବିଶେଷ ସୂଚନା ମିଳିବ, ବର୍ତ୍ତମାନ ସୁଦ୍ଧା କେତେ ଇଭାକୁଏସନ ଗଲାଣି।
ଓକେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ନବୀନଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହ। ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବାତ୍ୟା ଅମ୍ଫାନକୁ ଆଖି ଆଗରେ ରଖି, ଏ ପ୍ରତିଶ୍ରୁତି କେନ୍ଦ୍ର ତରଫରୁ ଓଡ଼ିଶାକୁ ଦିଆଯାଇଛି।